ବିଦା କରିଦେଲା ହିନ୍ଦୁସ୍ତାନ, କୋଳେଇ ନେଲା ପାକିସ୍ତାନ। ଆଇପିଏଲ୍ ପରେ ଏଥର ପିଏସ୍ଏଲ୍ ଖେଳିବେ ମୁସ୍ତାଫିଜୁର। ବାଂଲାଦେଶର ଦ୍ରୁତ ବୋଲର ମୁସ୍ତାଫିଜୁର ରହମାନଙ୍କୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରୁ ହଠାତ୍ ବାହାର ହେବା ପରେ ଫ୍ରାଞ୍ଚାଇଜି କ୍ରିକେଟରେ ନୂଆ ଠିକଣା ମିଳିଛି। ଏହି ବାଂଲାଦେଶୀ କ୍ରିକେଟର ପାକିସ୍ତାନ ସୁପର ଲିଗ୍ରେ ଖେଳିବା ନେଇ ସ୍ପଷ୍ଟ ହୋଇଛି। ଏହି ଖବର ଏମିତି ଏକ ସମୟରେ ଆସିଛି, ଯେତେବେଳେ ତାଙ୍କୁ ଆଇପିଏଲ୍ରୁ ରିଲିଜ୍ କରାଯିବା ନେଇ କ୍ରିକେଟ ବୋର୍ଡ ଏବଂ ଟୁର୍ଣ୍ଣାମେଣ୍ଟ ଆୟୋଜକଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ମୁସ୍ତାଫିଜୁରଙ୍କୁ ନିକଟରେ କୋଲକାତା ନାଇଟ୍ ରାଇଡର୍ସ ରିଲିଜ୍ କରିଦେଇଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ନିର୍ଦ୍ଦେଶ ପରେ ଫ୍ରାଞ୍ଚାଇଜି ଏହି ବାଂଲାଦେଶୀ କ୍ରିକେଟରଙ୍କୁ ଦଳରୁ ବାଦ୍ ଦେଇଛି। ଆଇପିଏଲ୍ ନିଲାମୀରେ କେକେଆର୍ ମୁସ୍ତାଫିଜୁରଙ୍କୁ 9 କୋଟି 20 ଲକ୍ଷ ଟଙ୍କାର ମୋଟା ଅଙ୍କରେ କିଣିଥିଲା। ଆଇପିଏଲ୍ରୁ ବାହାରିବା ପରେ ତୁରନ୍ତ ପାକିସ୍ତାନ ସୁପର ଲିଗ୍ ନିଜର ଅଫିସିଆଲ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଜରିଆରେ ସ୍ପଷ୍ଟ କରିଛି ଯେ ମୁସ୍ତାଫିଜୁର ଆସନ୍ତା ସିଜନରେ ପିଏସ୍ଏଲ୍ରେ ଖେଳୁଥିବା ନଜର ଆସିବେ।